ମିଳିତ ଜାତିସଂଘର 75ତମ ଅଧିବେଶନକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ବୈଠକରେ ଭାରତବାସୀଙ୍କ ମତ ରଖିଥିଲେ ମୋଦି। ଜାତିସଂଘର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 1945 ମସିହାରେ ବିଶ୍ୱର ମାହୋଲ ଭିନ୍ନ ଥିଲା। ଏବେ ଆମ ସମ୍ମୁଖରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଶ୍ୱ ଅନେକ ଯୁଦ୍ଧ, ଗୃହଯୁଦ୍ଧ ଓ ଆତଙ୍କବାଦୀ ହମଲା ଦେଖିଛି। ଲକ୍ଷ ଲକ୍ଷ ଲୋକ ନିଜର ଘର ଛାଡ଼ିଛନ୍ତି। ତେଣୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଥିବା ମୋଦି କହିଛନ୍ତି। ଭାରତ ସବୁବେଳେ ବିଶ୍ୱକୁ ସମ୍ମାନ ଦେଇ ଆସିଛି। ଏହା ଆମର ସଂସ୍କୃତି ଓ ପରମ୍ପରାର ପ୍ରତୀକ ଅଟେ। 8ରୁ 9 ମାସ ଧରି କରୋନା ବିପକ୍ଷରେ ସଂଘର୍ଷ ଜାରି ରହିଛି। ସାରା ଭାରତ ବିଶ୍ୱକୁ ଭାରତ ଟିକା ଯୋଗାଇ ଦେଇପାରିବ, ଏନେଇ ଭାରତର କ୍ଷମତା ରହିଥିବା କହିଛନ୍ତି ବିଶ୍ୱକୁ ପ୍ରଧାନମନ୍ତ୍ରୀ।
भारत की वैक्सीन प्रोडक्शन और वैक्सीन डिलीवरी क्षमता पूरी मानवता को इस संकट से बाहर निकालने के लिए काम आएगी। वैक्सीन की डिलीवरी के लिए कोल्ड चेन और स्टोरेज जैसी क्षमता बढ़ाने में भी भारत सभी की मदद करेगा। अगले वर्ष जनवरी से भारत सुरक्षा परिषद के अस्थायी सदस्य के तौर पर भी अपना दायित्व निभाएगा। हमारा मार्ग जन कल्याण से जग कल्याण का है।